ନମସ୍କାର, ଘର ବୈଦ୍ୟର ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଅଭିନନ୍ଦନ ଦାସ। ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ଘର ଚାରିପାଖରେ ମିଳୁଥିବା ବିଭିନ୍ନ ବୃକ୍ଷଲତା ବିଷୟରେ ଆମେ ଆଲୋଚନା କରି ଆପଣଙ୍କୁ ସୁନ୍ଦର ଉପାଦେୟ କଥା ଆମେ ପ୍ରଦାନ କରୁଛୁ ଡକ୍ଟର ଶୁଭ ଦାସଙ୍କ ଠାରୁ। ଦର୍ଶକ ବନ୍ଧୁ, ଠିକ୍ ସେଇଭଳି ଆଜି ଏକ ଉପାଦେୟ ବୃକ୍ଷ ବିଷୟରେ ମୁଁ ଆପଣମାନଙ୍କୁ କହିବି ଏବଂ ସେ ବିଷୟରେ ଆଲୋଚନା କରିବି, ତାର ଉପାଦେୟ ଗୁଣ, ତାର ଔଷଧୀୟ ଗୁଣ ଏବଂ ତାର ଉପକାରିତା ବିଷୟରେ। ସେ ବୃକ୍ଷଟି ହେଉଛି ତୁଳସୀ ଭଳି ବେଶ ଉପକାରୀ। ସେ ଆଉ କେହି ନୁହଁ, ସେ ହେଉଛି ଅଁଳା। ଆପଣଙ୍କ ବାଡ଼ିରେ ତ ନିଶ୍ଚିତ ଥିବ। ତେବେ ଅଁଳା ଏତେ ପ୍ରିୟ ଯେ ଆପଣମାନେ ସାଧାରଣତଃ ଦେଖନ୍ତି ଲକ୍ଷ୍ମୀ ମାଙ୍କର ସେ ଏତେ ପ୍ରିୟ ହୋଇଥାଏ, ପ୍ରତି ଗୁରୁବାର ମାଆମାନେ ଅଁଳା ବୃକ୍ଷର ପତ୍ର ହେଉ ଅବା ତାର ଫୁଲ ହେଉ ମହାପ୍ରଭୁଙ୍କୁ ଏବଂ ମହାଲକ୍ଷ୍ମୀଙ୍କୁ ଅର୍ପଣ କରିଥାନ୍ତି। ତେବେ ଏହାର ଉପାଦେୟ ଗୁଣ କ'ଣ ରହିଛି, ଏହାର ଔଷଧୀୟ ଗୁଣ କ'ଣ ରହିଛି, ଏହି ବିଷୟରେ ଆଲୋଚନା କରିବା। ସବୁଥର ଭଳି ଆମ ସହିତ ଅଛନ୍ତି ଓଡ଼ିଶାର ସୁପ୍ରସିଦ୍ଧ ଡକ୍ଟର, ଆୟୁର୍ବେଦିକ ଡକ୍ଟର, ଆମ ସମସ୍ତଙ୍କର ଅତି ପ୍ରିୟ ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ସୁନ୍ଦର ଭାବରେ ଆପଣ ଗତ ଅଧ୍ୟାୟମାନଙ୍କରେ ତୁଳସୀ ହେଉ, ଆମର ଲିମ୍ବ ହେଉ, ଅନେକ ବୃକ୍ଷ ବିଷୟରେ ଆଲୋଚନା କରିଛନ୍ତି। ଠିକ୍ ସେଇଭଳି ଆଜି ମୋ ମନରେ ଏକ ପ୍ରଶ୍ନ ଆସିଛି, ଆମ ବାରିରେ ମାନେ ଯେଉଁଟା ପାଉ ଆମେ ବା ଆମ ବଗିଚାରେ ପାଉ ବା ଆମର ଘର ଚାରିପାଖରେ ପାଉ, ସେଇଭଳି ଏକ ଉପାଦେୟ ବୃକ୍ଷ ହେଉଛି ଅଁଳା। ଅଁଳା ବିଷୟରେ କ'ଣ ଟିକେ ପରିଚୟ ଦର୍ଶକମାନଙ୍କୁ ଦିଅନ୍ତୁ।
ଅଁଳା ତ ସମସ୍ତେ ଜାଣିଛନ୍ତି, ଯେମିତି ଘରେ ଘରେ ତୁଳସୀ ଚଉରାରେ ରହିକି ପୂଜା ହୁଏ, ସେମିତି ପ୍ରାୟତଃ ସବୁ ଜାଗାରେ ଅଁଳାକୁ ଆମେ ପୂଜା କରିଥାଉ। ନିଶ୍ଚିନ୍ତ ଆର କିଛି ଦୈବିକ ଶକ୍ତି ଅଛି, ସେଥିପାଇଁ ଏ ଗଛକୁ ଆମେ ପୂଜା କରିଥାଉ। ସେମିତି ଯେମିତି କିଛି ଦୈବିକ ଶକ୍ତି ଅଛି ଯାହା ଆମକୁ ମାନସିକ ସ୍ତରରେ ସୁସ୍ଥ ରଖିଥାଏ ଏବଂ ଏହାର ଯେଉଁ ଔଷଧୀୟ ଗୁଣମାନ ରହିଛି ଏହା ଆମକୁ ଶାରୀରିକ ସ୍ତରରେ ସୁସ୍ଥ ରଖିଥାଏ। ଅଁଳାକୁ ମୁଁ ପରିଚୟ କ'ଣ ଦେବି? ଅଁଳା ତ ସମସ୍ତେ ପ୍ରାୟ ଜାଣିଛନ୍ତି। ଏହାର ପତ୍ର ଗୁଡ଼ା ତେନ୍ତୁଳି ପତ୍ର ଭଳି ଛୋଟ ଛୋଟ ହୋଇଥାଏ। ଏହା ସବୁଆଡ଼େ ଦେଖାଯାଇଥାଏ। ଏହାର ଫଳକୁ ଯଦି ଆପଣ ଆଣି ଖାଇବେ, ଏହା ଟିକେ କଷାୟର ରସଯୁକ୍ତ ହେଇଥାଏ ଏବଂ ଧୀରେ ଧୀରେ ଏହା ମିଠା ଲାଗିଥାଏ। ତ ଅଁଳାର ପରିଚୟ କହିଲେ ଏହା ବଡ଼ ଗଛ ମଧ୍ୟ ହେଇଥାଏ, ଛୋଟ ଛୋଟ ଗଛ ମଧ୍ୟ ହେଇଥାଏ। ଏହା ବଢ଼ି ବଢ଼ି ପ୍ରାୟତଃ 10 ଫୁଟ 12 ଫୁଟ ପର୍ଯ୍ୟନ୍ତ ଯାଇଥାଏ। ଏହା ହେଉଛି ଅଁଳା ଗଛର ପରିଚୟ, ଆପଣମାନେ ଦେଖିଥିବେ, ଜାଣିଥିବେ।
ଅଁଳାର ବିଭିନ୍ନ ନାମ ବିଭିନ୍ନ ଭାଷାରେ, ଆମ ଓଡ଼ିଶାରେ ଯେମିତି ତାକୁ ଅଁଳା କହୁ, ବିଭିନ୍ନ ଭାଷାରେ କ'ଣ କହନ୍ତି ଏବଂ ତତ୍ସହିତ ଅଁଳାର ଦ୍ରବ୍ୟ ଗୁଣ କ'ଣ ରହିଛି?
ହଁ, ଆମେ ଓଡ଼ିଶାରେ ତ ଅଁଳା କହୁ, ତାକୁ ବଙ୍ଗଳାରେ ଆମଲା କହନ୍ତି ଏବଂ ହିନ୍ଦୀରେ ଅଶ୍ୱରୀ କହନ୍ତି ଏବଂ ସଂସ୍କୃତରେ ଏହାକୁ ଧାତ୍ରୀ ବୋଲି କହିଥାନ୍ତି। ଏହାର ଯଦି ଦ୍ରବ୍ୟଗୁଣ ଆମେ ଜାଣିବା ବା ଏଇ ବୃକ୍ଷ ଭିତରେ ବା ଏହାର ଫଳ ଭିତରେ କେଉଁ ଦ୍ରବ୍ୟଟି ଅନ୍ତର୍ନିହିତ ଅଛି ଯାହା ଆମର ଶରୀରର ଏଇ ଏଇ ରୋଗକୁ କାର୍ଯ୍ୟ କରୁଛି, ତ ଦ୍ରବ୍ୟଗୁଣ କହିଲେ ଏହା କେଶବର୍ଦ୍ଧକ, ଚକ୍ଷୁହିତକାରୀ, ରକ୍ତଶୋଧକ, ଏହା ଭିତରେ ଏଇ ଦ୍ରବ୍ୟଗୁଣ ଭରି ହେଇ ରହିଥାଏ।
ଆମେ ପ୍ରଥମେ ଆଲୋଚନା କରିବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଏ ଅଁଳା କିଭଳି କାମ ଦେଇଥାଏ ଏବଂ ଏହାକୁ କେତେ ପରିମାଣରେ ଆମେ ସେବନ କଲେ ବା କ'ଣ ଆର କେଉଁଭଳି ପ୍ରୋସେସ୍ରେ ଆକୁ ମୁଁ ସେବନ କଲେ ଆମେ ଠିକ୍ ଭାବରେ ଆର ଉପଯୋଗ ପାଇପାରିବା।
ହଁ, ଅଁଳା ଯେଉଁ କଥା ପଡ଼ିଲା କରୋନା ପାଇଁକି କାହିଁକି ଅଁଳାର କଥା ଉଠୁଛି, ଯେ ଅଁଳା ଭିତରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଭରି ହେଇକି ରହିଛି ଏବଂ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥିବାରୁ ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରୁଛି। ଆପଣମାନେ ମାର୍କେଟରେ ଯେଉଁ ଭିଟାମିନ୍ ସି ବଟିକା ଲୋକମାନେ କିଣିକି ବର୍ତ୍ତମାନ ଖାଉଛନ୍ତି, ପିଲାମାନଙ୍କୁ ମଧ୍ୟ ଦେଉଛନ୍ତି, ନିଜେ ଖାଉଛନ୍ତି, ବାପା ମାଆଙ୍କୁ ମଧ୍ୟ ଦେଉଛନ୍ତି। ତେଣୁକରି ଯଦି ଆମେ ଅଁଳାଟିକୁ ସବୁଦିନ ଖାଇବାର ଅଭ୍ୟାସ କରିବା, ଏହା କିଛି କ୍ଷତିକାରକ ନୁହଁ। ଏହା କେବଳ ରୋଗ ଆସିବା ସମୟରେ ଯେ ଆମେ ଭିଟାମିନ୍ ସି ଖାଇକି ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଦେବା, ରୋଗ ତ ଆସି ସାରିଲାଣି, ପୁଣି ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଲେ ତାହା କେତେବେଳେ ପୁଣି ରୋଗ ସାଙ୍ଗରେ ଲଢ଼ିବ। କିନ୍ତୁ ଯଦି ଆମ ବାଡ଼ିରେ ଥିବା ଅଁଳାକୁ ଆମେ ସବୁଦିନ ଖାଇବା, ଆମେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇକି ରଖିଥିବା, ରୋଗ ଆମ ପାଖକୁ ଆଉ ପହଞ୍ଚି ପାରିବ ନାହିଁ। ତ ରୋଗ ପହଞ୍ଚି ସାରିଲା ପରେ ତାକୁ ଦୂର କରିବାକୁ ଚେଷ୍ଟା କରିବା ଅପେକ୍ଷା କେମିତି ରୋଗ ଆମ ପାଖକୁ ଆସିପାରିବ ନାହିଁ ସେଥିପ୍ରତି ଆମେ ଯଦି ଯତ୍ନବାନ ହେବା, ତାହେଲେ ଆମେ ରୋଗଠାରୁ ଦୂରରେ ରହିପାରିବା।
ସାଧାରଣତଃ ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ, ସାର୍ ମଧ୍ୟ ଜାଣିଥିବେ, କାରଣ ଅଁଳାଟା ସେଭଳି ଆଭେଲେବୁଲ୍ ନୁହେଁ ଯେଉଁଟା କଞ୍ଚା ଅଁଳା ଆମେ ପାଉ। ତେଣୁ ତାକୁ ଆମେ କେମିତି ବା କେଉଁ ସମୟରେ ଖାଇପାରିଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିପାରିବ?
ମୁଁ ଆପଣଙ୍କୁ କଞ୍ଚା ଅଁଳାର ଗୋଟେ ବିଭାଗ କହୁଛି, ଦ୍ୱିତୀୟଟି ଆପଣ ଶୁଖିଲା ଅଁଳା ବିଷୟରେ କହୁଛି। ଦୁଇଟାକୁ କେଉଁପରି ଭାବରେ ଆପଣ ବ୍ୟବହାର କରିପାରିଲେ, ଯେତେବେଳେ କଞ୍ଚା ଅଁଳା ମିଳୁଛି ଆପଣ କଞ୍ଚା ଅଁଳା ବ୍ୟବହାର କରନ୍ତୁ, ଯେତେବେଳେ କଞ୍ଚା ଅଁଳା ମିଳୁନାହିଁ ଆପଣ ଶୁଖିଲା ଅଁଳାକୁ ମଧ୍ୟ କେମିତି ବ୍ୟବହାର କରିପାରିବେ ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ଆପଣ ଲେଖନ୍ତୁ, ସବୁଦିନେ କ'ଣ କରନ୍ତୁ ନା ଗୋଟିଏ ଅଁଳା, କଞ୍ଚା ଅଁଳାକୁ ଚୁଚୁମି ଚୁଚୁମି ଖାଇବେ। ୟାକୁ ଚୋବେଇବେ ନାହିଁ କିମ୍ବା ଢୋକି ଦେବେ ନାହିଁ। ଆକୁ ଆପଣ ଚୁଚୁମି ଚୁଚୁମିକିରି ଖାଆନ୍ତୁ ତା ରସ ସରିବା ପର୍ଯ୍ୟନ୍ତ। ଆକୁ ଯଦି ପ୍ରାତଃ ସକାଳରୁ ଆପଣ ଉଠିକିରି ଗୋଟିଏ ଅଁଳାକୁ ଆପଣ ଚୁଚୁମି ଚୁଚୁମି ଖାଇବେ ଏବଂ ସନ୍ଧ୍ୟା ସମୟରେ ଗୋଟେ ଅଁଳାକୁ ଚୁଚୁମି ଚୁଚୁମି ଖାଇବେ, ଏହା ନିଶ୍ଚିନ୍ତ ଭାବରେ ଆପଣ ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ବଢ଼େଇବ। ଦ୍ୱିତୀୟ କଥାଟି ଆସିଲା, ଯଦି ଆପଣ କଞ୍ଚା ଅଁଳା ପାଉନାହାନ୍ତି ତେବେ କ'ଣ କରିବେ ନା ଆପଣ ଅଁଳା 50 ଗ୍ରାମ ଆଣନ୍ତୁ, ଖଣ୍ଡ ହଳଦୀକୁ ଶୁଖେଇ ଦିଅନ୍ତୁ। କଞ୍ଚା ହଳଦୀ ଶୁଖିଗଲା, ଶୁଖିଲା ଅଁଳା 50 ଗ୍ରାମ, ଶୁଖିଲା ହଳଦୀ 50 ଗ୍ରାମ, ଏଇ ଉଭୟକୁ ବାଟି ଦିଅନ୍ତୁ ବା ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କରିସାରିଲା ପରେ ଆକୁ ଆପଣ ରଖନ୍ତୁ। ସେ ଗୁଣ୍ଡରୁ 1 ଚାମଚ ଆଣନ୍ତୁ, ଉଷୁମ ପାଣି ଦେହରେ ତାକୁ ଗୋଳେଇ ଦିଅନ୍ତୁ, ଅଧ ଚାମଚରୁ 1 ଚାମଚ ପର୍ଯ୍ୟନ୍ତ। ତାକୁ ଭଲକରି ଉଷୁମ ପାଣିରେ ଗୋଳେଇ ଦିଅନ୍ତୁ, ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ଦିଅନ୍ତୁ, ତାକୁ ଆଉ ଥରେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ତାକୁ ଆପଣ 1 କପ୍ ପାଣିରେ ଭଲକରି ଫୁଟେଇ ଦିଅନ୍ତୁ। ତାହା ଯେତେବେଳେ ଅଧ କପ୍ ରହିବ ତାକୁ ଆପଣ ଛାଣିକିରି ପିଇ ଦିଅନ୍ତୁ। ଏହା ନିଶ୍ଚିନ୍ତ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଆପଣଙ୍କ ଦେହରେ ଥିବା ଥଣ୍ଡା ଜାତୀୟ ସମସ୍ୟାକୁ ମଧ୍ୟ ଏହା ସମାଧାନ କରିପାରିବ।
ସାର୍, ଟିକେ ଖାଲି ମନରେ ପ୍ରଶ୍ନ ଆସୁଛି, ତାପରେ ଆମେ ଅଲଗା ରୋଗ ଉପରେ ଆଲୋଚନା କରିବା। ସାର୍, ଛୋଟ ପିଲାଙ୍କୁ ଆମେ ୟାକୁ କେମିତି ଦେଇପାରିବା?
ଛୋଟ ପିଲାକୁ ସେଇ ଆପଣ ଯାହା ମୁଁ ଦ୍ରବ୍ୟ କହିଲି ଆପଣ ସେଇ ଭାବରେ ନିଅନ୍ତୁ, କିନ୍ତୁ ଗୋଟେ ପିଲା, ଛୋଟ ପିଲା ତ ଏହାକୁ ଚୁଚୁମି ଚୁଚୁମି କେବେ ଖାଇପାରିବନି। ଯଦି ତାର ବୟସ 10 ବର୍ଷ ଉପରକୁ ଅଛି ସେ ଖାଇପାରେ, କିନ୍ତୁ ତାଠାରୁ ତଳ ବୟସର ପିଲାଟି ତ ଏତେ ସମୟ ତା ପାଖରେ ଧୈର୍ଯ୍ୟ ବି ନାହିଁ ସେ ତାକୁ ଚୁଚୁମି ଚୁଚୁମି ଖାଇବ। ତ ତା ପାଇଁ ଆପଣ କ'ଣ କରିବେ ନା ରାତିରେ ଟିକେ ହାଲକା ଅଁଳାକୁ ଛେଚି ଦିଅନ୍ତୁ, କଞ୍ଚା ଅଁଳାଟାକୁ ହାଲକା ଛେଚି ଦିଅନ୍ତୁ, ରାତିରେ ତାକୁ ବତୁରେଇକି ରଖିଦିଅନ୍ତୁ। ପାଣି ଗୋଟେ ଗ୍ଲାସ୍ ହେଉ କିମ୍ବା ସାମାନ୍ୟ କମ୍ ହେଇପାରେ ଗ୍ଲାସ୍ ଠାରୁ, ଆପଣ 2ଟି ଅଁଳାକୁ ତା ଦେହରେ ଟିକେ ଛେଚିକିରି ପକାଇ ଦିଅନ୍ତୁ। ରାତି ସାରା ତାକୁ ଘୋଡ଼େଇକି ରଖିଦିଅନ୍ତୁ। ସକାଳୁକୁ ଯେଉଁ ପିଲାଟିକୁ ପାଣି ପିଇବା ପାଇଁ ଆପଣ ଦେଉଛନ୍ତି, ପିଲାକୁ ସେଇ ଜାଗାରେ ଆପଣ ଅଁଳା ପାଣି ପ୍ରଥମେ ପିଇବା ପାଇଁ ଦିଅନ୍ତୁ, ତାପରେ ଟିକେ ନଖ ଉଷୁମ ପାଣି ପିଇବା ପାଇଁ ଦିଅନ୍ତୁ। ଏହା ଆପଣଙ୍କୁ ନିଶ୍ଚିନ୍ତ ରୋଗ ପ୍ରତିରୋଧକ ଶକ୍ତି ପିଲାଙ୍କ ଭିତରେ ବଢ଼ାଇବାରେ ସାହାଯ୍ୟ କରିବ।
ଶରୀରରେ କେଉଁ କେଉଁ ଅଂଶରେ ଏହାର ବେଶ ଭାବରେ ପ୍ରଭାବ ଥାଏ?
ହଁ, ମୁଁ ଯେମିତି କହିଲି, ଯେହେତୁ ଅଁଳାଟି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର କ୍ଷମତା ତା ଦେହରେ ଭରି ହେଇକି ରହିଛି, ଯଦି ଆପଣଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି କେଉଁ ଦ୍ରବ୍ୟ ବଢ଼େଇ ପାରୁଛି, ନିଶ୍ଚିନ୍ତ ସିଏ ଆପଣଙ୍କ ଶରୀରର ପ୍ରାୟ ସମସ୍ତ ଅଂଶକୁ ବଢ଼ିଆ ଭାବରେ କାମ ଦେଇଥାଏ ବା ରୋଗଠାରୁ ଦୂରରେ ରଖିଥାଏ ଶରୀରକୁ। କିନ୍ତୁ ବିଶେଷ ଭାବରେ ଏହା କେଉଁ କେଉଁ ଅଂଶକୁ କାର୍ଯ୍ୟ ଦେଇଥାଏ ନା ଆପଣଙ୍କର ଯକୃତକୁ ଏହା ସୁସ୍ଥ ରଖିଥାଏ, ଆପଣଙ୍କ ହୃଦୟକୁ ଏହା ସୁସ୍ଥ ରଖିଥାଏ, ଆପଣଙ୍କ ବୃକକୁ ଏହା ସୁସ୍ଥ ରଖିଥାଏ, ଆପଣଙ୍କ ଚକ୍ଷୁକୁ ଏହା ସୁସ୍ଥ ରଖିଥାଏ, ଆପଣଙ୍କ ଚୁଟିକୁ ଏହା ସୁସ୍ଥ ରଖିଥାଏ ଏବଂ ସବୁଠାରୁ ବଡ଼ କଥା ହେଉଛି ଏହା ଆପଣଙ୍କ ରକ୍ତକୁ ବିଶୁଦ୍ଧ ହେବାକୁ ଦେଇନଥାଏ ବା ଏହା ଆପଣଙ୍କ ରକ୍ତକୁ ଶୁଦ୍ଧ ରଖିଥାଏ। ତ ଦେଖାଯାଇଛି ପ୍ରାୟ ଏଇ ବିଭାଗ ଗୁଡ଼ିକୁ ଏହା ମୁଖ୍ୟତଃ ବିଶେଷ ଭାବରେ କାର୍ଯ୍ୟ ଦେଇଥାଏ, କିନ୍ତୁ ଶରୀରର ପ୍ରାୟ ସମସ୍ତ ଅଂଶକୁ ଏହା କାର୍ଯ୍ୟ ଦେଇଥାଏ।
ତେବେ ସାର୍, ଆମ ଶରୀର ଭିତରେ ଥିବା ଯେଉଁ ଅଂଶ, କାରଣ ଆମର ଅନ୍ତଃଅସ୍ତ୍ର ଯେଉଁଟା ଆମ ଭିତରେ ଥାଏ କିନ୍ତୁ ଆମେ ତ ଦେଖିପାରୁନା, ତା ବିଷୟରେ ଆପଣ କହିଲେ ଆମେ ମଧ୍ୟ ଜାଣିଲୁ, କାରଣ ଏକଥା ଆମେ ଜାଣିପାରୁନା କେମିତି ଆମ ଯକୃତ ହେଉ, ଆମର ଯେଉଁଭଳି ଶରୀରର ରକ୍ତର ପ୍ରବାହ ହେଉ, ଶିରା ହେଉ ବା ଆମର ଯେଉଁଟା ନର୍ଭ ସିଷ୍ଟମ୍ ଅଛି ତାକୁ ମଧ୍ୟ କେମିତି ଷ୍ଟ୍ରଙ୍ଗ କରିଥାଏ, ସେ ବିଷୟରେ ଆପଣ କହିଲେ। ତେବେ ସାର୍, ସାଧାରଣ କଥା ହେଉଛି ଥଣ୍ଡା, ଜ୍ୱର ଏବଂ କାଶ, ଏ ବିଷୟରେ ଆମେ ଟିକେ ଆଲୋଚନା କରିବା, ତାପରେ ଅନ୍ୟ ରୋଗ ଉପରେ ଆଲୋଚନା କରିବା।
ହଁ, ଆମେ ଯେଉଁ କରୋନା କଥା ହେଉଥିଲେ, କରୋନା ସମୟରେ ମୁଖ୍ୟତଃ ଥଣ୍ଡା, କାଶ, ଜ୍ୱର ଏଗୁଡ଼ା ଦେଖିବା ପାଇଁ ମିଳୁଛି। ତ ଲୋକମାନେ ବଜାରରୁ ଆଣିକି ଅଁଳାକୁ ମଧ୍ୟ ସେମିତି ବ୍ୟବହାର କରିଦେଉଛନ୍ତି। କିନ୍ତୁ ମୁଁ ସରଳ ଉପାୟରେ କମ୍ ଖର୍ଚ୍ଚରେ ଲୋକଟି କେମିତି ନିଜ ଘରେ ଆକୁ ପ୍ରସ୍ତୁତ କରିପାରିବ ଏବଂ ବ୍ୟବହାର କରିପାରିବ ସେ ବିଷୟରେ ଆମେ ଆଲୋଚନା କଲେ ଲୋକମାନେ ଉପକୃତ ହୋଇପାରିବେ। 5ଟି ଅଁଳା ଆପଣ ଆଣନ୍ତୁ, କଞ୍ଚା ଅଁଳା। 5ଟି ଅଁଳାକୁ 2 କପ୍ ପାଣିରେ ଭଲକରି ତାକୁ ଫୁଟେଇ ଦିଅନ୍ତୁ।
ସାର୍, ଟିକେ ଏଥିରେ କଞ୍ଚା ଅଁଳା ନଥିବ, ଧର ଏଇ ବର୍ଷା ଦିନେ ମିଳୁନଥିବ, ଶୁଖିଲା ଅଁଳା ହେବ କି?
ଶୁଖିଲା ଅଁଳାର ପ୍ରଭାବ ଟିକେ କମ୍ ରହିବ, କିନ୍ତୁ ଯଦି କଞ୍ଚା ଅଁଳା ଆପଣ ପାଇପାରିବେ ତ କଞ୍ଚା ଅଁଳା ଆପଣ ଆଣନ୍ତୁ। 5ଟି କଞ୍ଚା ଅଁଳାକୁ 2 କପ୍ ପାଣିରେ ଆପଣ ଭଲକରି ଫୁଟାନ୍ତୁ। ସେ ଫୁଟି ସାରିଲା ପରେ ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ପକେଇକରି ଉଷୁମ ଉଷୁମ ପିଅନ୍ତୁ। ଏହା ଆପଣଙ୍କ ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ଥଣ୍ଡା କାଶ କମାଇବାରେ ଏକ ଅମୋଘ ଔଷଧ ପରି ସହାୟକ ହେବ। ଦ୍ୱିତୀୟଟି ଆମେ ଯିବା ଜ୍ୱର ବିଭାଗକୁ। ଜ୍ୱରରେ ଆପଣ କ'ଣ କରିବେ ନା ତ୍ରିକଟୁ ବା ଶୁଣ୍ଠି, ପିପଳି, ମରିଚ, ଶୁଣ୍ଠି, ପିପଳି, ମରିଚ ଏବଂ ତା ସାଙ୍ଗରେ ଶୁଖିଲା ଅଁଳା, ଏଇ ତିନୋଟି ଜିନିଷକୁ ଆପଣ କ'ଣ କରିବେ ନା ଗୁଣ୍ଡ କରିଦିଅନ୍ତୁ। ତା ଅର୍ଥ ଦରକୁଟା କରିବେ, ଭଲକରି ପୁରା ପାଉଡ଼ର କରିବେ ନାହିଁ।
ସାର୍, କୁଟି ମାନେ କ'ଣ ଭାଜିକି ନା ଶୁଖେଇକିରି?
ନା, ତ ଏ ତ ଶୁଖିଲା ଜିନିଷ ହିଁ ଆପଣ ଆଣିଥିବେ।
ହଁ।
ହେମଦସ୍ତାରେ ଆପଣ କୁଟି ଦିଅନ୍ତୁ। ଦରକୁଟା କରିକିରି ତାକୁ କ'ଣ କରନ୍ତୁ ନା 4 କପ୍ ପାଣିରେ ଫୁଟେଇ ଦିଅନ୍ତୁ। 4 କପ୍ ପାଣି ଫୁଟି ଫୁଟି ଯେତେବେଳେ ଅଧ କପ୍ ରହିବ, 4 କପ୍ ପାଣି ଫୁଟି ଫୁଟି ଯେତେବେଳେ ଅଧ କପ୍ ରହିବ, ତାକୁ ଛାଣି ଦିଅନ୍ତୁ। ଛାଣି ସାରିଲା ପରେ ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ଏବଂ ଟିକେ ଅଦା ରସ 2 ଠୋପା ପକେଇକରି ପିଇବାକୁ ଦିଅନ୍ତୁ। ଯେଉଁ କୌଣସି ପ୍ରକାରର ଜ୍ୱର ହେଇଥାଉ, ଏହା ନିଶ୍ଚିନ୍ତ ଭାବରେ ଶରୀରରୁ ଦୂରେଇ ଯିବ।
ସାର୍, ଆକୁ କେତେ ଦିନ ପର୍ଯ୍ୟନ୍ତ ଆକୁ ପାନ କରିବୁ?
ଆପଣ ଏହାକୁ ସକାଳେ ଥରେ, ସନ୍ଧ୍ୟାରେ ଥରେ, 2 ବେଳା କରି 5 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ, ନିଶ୍ଚିନ୍ତ ଉପକାର ପାଇବେ।
ସାର୍, ଯାହା ହଉ ଆପଣ ସୁନ୍ଦର ଉପାୟରେ ଆମକୁ ଜ୍ୱର, ଥଣ୍ଡା, କାଶରୁ କିଭଳି ଆମେ ନିରାକରଣ ପାଇପାରିବୁ ସେ ବିଷୟରେ କହିଲେ। ସାର୍, ଆଉ ଗୋଟେ କଥା ମନରେ ପ୍ରଶ୍ନ ଆସୁଛି, ଚୁଟି ହେଉଛି ତ ଝଡ଼ି ଯାଉଛି, ଚୁଟିକି କଳା ରଖିବା ପାଇଁ, କାରଣ ଚୁଟି ମଣିଷର ମୁହଁରେ ସବୁଠାରୁ ସୌନ୍ଦର୍ଯ୍ୟର ପରିପ୍ରକାଶ ହେଉଛି ଚୁଟି, ତେବେ ଚୁଟିକୁ କଳା ରଖିବାରେ ଏହା କିଭଳି ସହାୟକ ହୋଇଥାଏ?
ବର୍ତ୍ତମାନ ଆମ ପାଖକୁ ମଧ୍ୟ ଅନେକ ଲୋକ ଆସୁଛନ୍ତି, କୁନି କୁନି ପିଲା ମଧ୍ୟ ଏଥିରେ ପୀଡ଼ିତ ହେଲେଣି। କାରଣ କୁନି କୁନି ପିଲାମାନେ ସବୁଜ ପନିପରିବା ବର୍ତ୍ତମାନ ଖାଇବା ଠାରୁ ଦୂରକୁ ଗଲେଣି ଭାରି। ସେ ମାର୍କେଟରେ ମିଳୁଥିବା ଏଇ ଯେଉଁ ଚିପ୍ସ ହଉ, ଏଇ ଯେଉଁ କମ୍ପାନୀର ସବୁ ଅନେକ ପ୍ରକାର ତ ଜିନିଷ ବାହାରିଲାଣି, ଯାହାକୁ ଖାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତା ଦ୍ୱାରା କ'ଣ ହେଉଛି ନା ତାଙ୍କ ଶରୀରଟା ଠିକ୍ ଜିନିଷ ପାଇପାରୁନାହିଁ ବା ସନ୍ତୁଳିତ ହେଇପାରୁନାହିଁ। ଯାହା ଯାହା ଆମର ଖାଦ୍ୟ ରହିଛି ଖାଇବା ଦରକାର, ଯାହା ଆମ ଶରୀର ପାଇଁକି ଆବଶ୍ୟକ ରହିଛି, ତା ଦ୍ୱାରା କ'ଣ ହେଉଛି ନା ଏହା ତ ଅନ୍ୟ ଶରୀରର ଅନେକ ସମସ୍ୟା ସୃଷ୍ଟି କରୁଛି, କିନ୍ତୁ ଦେଖାଯାଉଛି ଏହା ଚୁଟି ପାଇଁ ବହୁତ କ୍ଷତିକାରକ ହେଉଛି। ତ ସେଥିରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା ନା ଅଁଳା ନେଇ ଆସନ୍ତୁ ଏବଂ ଆଖୁ ରସ କିଛି ବାହାର କରନ୍ତୁ। ଅଁଳାକୁ ଆଖୁ ରସ ଦେହରେ ଭଲ କରି ଟିକେ ବାଟି ଦିଅନ୍ତୁ। ଆଖୁ ରସ ଏବଂ ଅଁଳା, ଅଁଳା 25 ଗ୍ରାମ ଆଣନ୍ତୁ, ଆଖୁ ରସ 50 ଗ୍ରାମ ଆଣନ୍ତୁ। 25 ଗ୍ରାମ ଅଁଳା ସହିତ ଆଖୁ ରସ ଦେହରେ ଭଲ କରି ଆପଣ ତାକୁ ଫେଣ୍ଟି ଦିଅନ୍ତୁ ବା ବାଟି ଦିଅନ୍ତୁ। ସେ ଗୋଟେ ପେଷ୍ଟ ଆପଣଙ୍କର ହେଇଗଲା। ତାକୁ ଚୁଟି ଦେହରେ ଆପଣ ଲଗେଇ ଦିଅନ୍ତୁ। ଚୁଟିରେ ଲଗେଇବାର 3 ଘଣ୍ଟା ପରେ, ଚୁଟିରେ ଲଗେଇବାର 3 ଘଣ୍ଟା ପରେ ଆପଣ ଭଲକରି ମୁଣ୍ଡ ଧୋଇ ଦିଅନ୍ତୁ। ଦେଖିବେ ଏହିପରି ଭାବରେ ଆପଣ 3 ମାସ ପର୍ଯ୍ୟନ୍ତ କଲେ ଆପଣ ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ଚୁଟି ପାଚି ଯାଉଛି ଅଳ୍ପ ବୟସରେ, ତାର ସମସ୍ୟାର ସମାଧାନ ନିଜେ ଆପଣ ନିଜ ଘରେ ରହି କରିପାରିବେ। ଆ ସହିତ ଆପଣ ଅଁଳା ଜୁସ୍ ଟିକେ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ପିଇବାର ଅଭ୍ୟାସ ରଖନ୍ତୁ, ଏହା ଆହୁରି ଆପଣଙ୍କୁ କାର୍ଯ୍ୟ ଦେବ।
ଆଉ ସାଧାରଣତଃ ମାନେ ଚୁଟି ଝଡ଼ିବା ଗୋଟେ ଏବେ କମନ୍ କଥା ହେଲାଣି ଏବଂ ବିଶେଷ ଭାବରେ ଆପଣ ଦେଖୁଥିବେ ଗାଡ଼ି ମଟର, ରାସ୍ତାଘାଟ ସବୁଆଡ଼େ ଚୁଟି କେମିତି ନ ଝଡ଼ିବା ପାଇଁ ଆମେ ଆଡ଼ଭର୍ଟାଇଜ୍ ଦେଖୁଛେ। ତେଣୁ ଆମେ କେମିତି ଏଥିରୁ ଉପାୟ ପାଇପାରିବା ଯେ ଚୁଟି କେମିତି ନ ଝଡ଼ିବ, ସେଥିପାଇଁ ଅଁଳାର କିଛି ଉପକାରିତା ଅଛି କି?
ନିଶ୍ଚିନ୍ତ ଭାବରେ ଅଛି। ଅଁଳା କେବଳ ଚୁଟିକି କଳା କରେ ନାହିଁ, ଚୁଟି ଉପୁଡ଼ିବାର ସମସ୍ୟାର ସମାଧାନ ମଧ୍ୟ କରିଥାଏ। ତ ଅଁଳାକୁ ଆମେ, ଏଇଟା ତ ମୁଁ ଯେଉଁ ପଦ୍ଧତି ବତେଇଲି, ଏହା ଚୁଟି ଧଳା ଚୁଟି କେମିତି କଳା ହେବ। ମୁଁ ଆଉ ଗୋଟେ ଉପାୟ ବତାଉଛି, ତାହା ଆପଣ ଘରେ ରହି କରିପାରିବେ। କ'ଣ କରିବେ ନା ଅଁଳାକୁ ନଡ଼ିଆ ତେଲ ଦେହରେ ଭିଜେଇକି ରଖନ୍ତୁ ବା ବୁଡ଼େଇକି ରଖନ୍ତୁ। କେତେ ଦିନ ରଖିବେ? ଘର ତିଆରି ନଡ଼ିଆ ତେଲ ଆଣିବେ, 10 ଦିନ ପର୍ଯ୍ୟନ୍ତ ତାକୁ ଭିଜେଇକି ରଖିବେ। 10 ଦିନ ପର୍ଯ୍ୟନ୍ତ।
10 ଦିନ ପର୍ଯ୍ୟନ୍ତ।
10 ଦିନ ଭିଜେଇକି ରଖିଲା ପରେ ସେ ତେଲଟାକୁ ଆପଣ ଗୋଟେ ଡବାରେ ଭରି ନିଅନ୍ତୁ ଏବଂ ସେଇ ଯେଉଁ ତେଲଟି ଆପଣ ରଖିଥିବେ ତାକୁ ଆପଣ ରାତିରେ ଗୋଟେ ଥର ଭଲକରି ନିଜ ମୁଣ୍ଡ ଦେହରେ ଘଷନ୍ତୁ। ଏହାଦ୍ୱାରା ଆପଣଙ୍କର କେବଳ ଚୁଟି ଉପୁଡ଼ିବାର ସମସ୍ୟାର ସମାଧାନ ହେବ ନାହିଁ, ଏହାଦ୍ୱାରା ଆପଣଙ୍କର ମୁଣ୍ଡ ବୁଲଉଥିବ ଯଦି ସେଥିରୁ ମଧ୍ୟ ଆପଣ ସମାଧାନ ପାଇବେ। ଅନେକ ଲୋକ କହନ୍ତି, ସାର୍ ମୋ ମୁଣ୍ଡଟା ଗରମ ଲାଗୁଛି ବା ମୁଣ୍ଡଟା ତାତି ଯାଉଛି, ସେଥିରୁ ମଧ୍ୟ ଆପଣ ସମାଧାନ କରିପାରିବେ। ଏବଂ ଆପଣ ଯଦି ମାନସିକ ଚାପ ରହୁଛି ବା ମାନସିକ ଭାବରେ ଅଶାନ୍ତି ରହୁଛନ୍ତି, ଏହା ମଧ୍ୟ ଆକୁ ସହାୟକ କରିପାରିବ ବା ଶାନ୍ତ କରିପାରିବ ବା ଦମନ କରିପାରିବ।
ସାର୍, ଆଉ କେଉଁ ରୋଗ ବିଷୟରେ ଆଲୋଚନା କରିବା? ବେଶୀ ଭାବରେ ଦେଖାଯାଉଛି ସାଧାରଣତଃ ମୂତ୍ର ରୋଗ ମଣିଷଙ୍କଠି, ତେବେ ସେଥିରୁ ନିରାକରଣ ପାଇଁ କ'ଣ ରହିଛି ଅଁଳାର ଉପକାରିତା?
ଭଲ କଥାଟି ଅଭିନନ୍ଦନ ବାବୁ ପଚାରିଲେ। ଲୋକମାନେ ଏବେ ମେହ ମୂତ୍ର ରୋଗ, ଏଇସବୁ ସମସ୍ୟାରେ ମଧ୍ୟ ଛନ୍ଦି ହେଉଛନ୍ତି। ଅନେକ ଥର ଦୌଡ଼ିବାକୁ ପଡ଼ୁଛି, ଅନେକ ଜାଗାକୁ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ୁଛି। ତ ଆମେ ଏଇ ଯେଉଁ ଚେଷ୍ଟାଟି କରିଛେ ଯେ ଲୋକ ଘରେ ରହିକି କେମିତି ସାମାନ୍ୟ ଭାବରେ ନିଜର ସମାଧାନକୁ କରିପାରିବ, ନିଜ ରୋଗର ନିଜେ ସମାଧାନ କରିପାରିବ। ଆମେ ପ୍ରଥମେ ଜାଣିବା, ଏହା ଯେଉଁ କହିଲେ ଆପଣ ମେହ ରୋଗ ହେଉ ବା ମୂତ୍ର ରୋଗ ହେଉ, ମେହ ରୋଗ କହିଲେ ଆମେ କ୍ଷୟଜନିତ ସମସ୍ୟାକୁ ବୁଝିଥାଉ। କ୍ଷୟ କହିଲେ କ'ଣ ନା ଆପଣଙ୍କର ଶରୀର ଟିକେ ଧରନ୍ତୁ ଆପଣ ଗୋଟେ, ଆମେ ବି ଗୋଟେ ମେସିନ୍, ମଣିଷର ଶରୀର ବି ଗୋଟେ ମେସିନ୍ ହେଇଥାଏ। ତ ଆରେ ଦୁଇଟି ଜିନିଷରେ ଏହା ଚାଲିଥାଏ, ଗୋଟେ ହେଉଛି ରକ୍ତ। ଯେମିତି ଆପଣଙ୍କର ମୁଁ ସରଳ ଭାଷାରେ ଯଦି କହିବି, ଆପଣଙ୍କ ଗାଡ଼ି ଚାଲିଛି, ଏଥିରେ ଦୁଇଟି ଜିନିଷ ଆପଣ ବ୍ୟବହାର କରୁଛନ୍ତି, ଗୋଟେ ହେଉଛି ପେଟ୍ରୋଲ ବା ଡିଜେଲ କୁହନ୍ତୁ, ଆଉ ଗୋଟେ ହେଉଛି ମୋବିଲ। ତ ରକ୍ତକୁ ଯଦି ଆମେ ପେଟ୍ରୋଲ ହିସାବରେ ନେବା, ଆମର ଧାତୁକୁ ଆମେ ମୋବିଲ ହିସାବରେ ନେବା। ଯେମିତି ମୋବିଲର କାମ ହେଉଛି ଆମ ଗାଡ଼ିର ଇଞ୍ଜିନକୁ ସୁସ୍ଥ ରଖିବ ବା ଥଣ୍ଡା ରଖିବ, ସେମିତି ମେହର ବା ଧାତୁର କାମ ହେଉଛି ଏହା ଆମର ଶରୀରକୁ, ଇଞ୍ଜିନକୁ ସୁସ୍ଥ ରଖିବ। ତ ଯଦି କ୍ଷୟ ହେଲା ତାହେଲେ ମେହରୁ ମଧୁମେହ ହୁଏ ବୋଲି ପ୍ରମାଣ ରହିଛି ଆୟୁର୍ବେଦିକରେ, ବହୁ ଆଗରୁ ରହିଛି। ତେଣୁକରି ଯଦି ଆପଣ କ୍ଷୟଜନିତ ସମସ୍ୟା ହେଲା, ଆପଣ ଅନେକ ରୋଗରେ ପୀଡ଼ିତ ହେବେ।
ରକ୍ତ ସହିତ ମଧ୍ୟ ଏହାର କିଭଳି ଉପକାରିତା ଆମ ଶରୀର ଭିତରେ ରହିଛି, ତେବେ ସାର୍ ଟିକେ କୁହନ୍ତୁ ସେ ମେହ ରୋଗରୁ କେମିତି ଆମେ ରକ୍ଷା ପାଇପାରିବା ଏବଂ ମୂତ୍ର ରୋଗରୁ।
କଞ୍ଚା ଅଁଳା ଛେଚି ଦେଇ ଭଲ କରି ଗୋଟେ କପଡ଼ାରେ ଚୁପୁଡ଼ି ଦିଅନ୍ତୁ। ଚୁପୁଡ଼ିକି ତା ରସ ବାହାର କରନ୍ତୁ। କେତେ କରିବେ ନା ଅଧ କପ୍ ଅଁଳା ରସ, ତା ଦେହରେ ଆପଣ କଞ୍ଚା ହଳଦୀକୁ ଭଲ କରି ବାଟିକିରି ତାର ବି ରସ ବାହାର କରିଦିଅନ୍ତୁ 2 ଚାମଚ। ମନେ ରଖନ୍ତୁ, ଅଧ କପ୍ ଅଁଳା ରସ, 2 ଚାମଚ ହଳଦୀ ରସ, ଆକୁ ଭଲ କରି ଫେଣ୍ଟି ଦିଅନ୍ତୁ ଏବଂ ଉଷୁମ ପାଣି 1 କପ୍ ଆଣନ୍ତୁ। ଆକୁ ଉଷୁମ ପାଣିରେ ମିଶାଇକି ପୁଣି ଆଉଥରେ ଫେଣ୍ଟି ଦିଅନ୍ତୁ ଏବଂ ସେ ପାଣିଟିକୁ ଆପଣ ପିଇ ନିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମେହ ରୋଗରେ ଏହା ଏକ ଅମୋଘ ଔଷଧ ପରି କାମ ଦେବ।
ସାର୍, ଆକୁ ଯେଉଁ ଖାଇବା ଆମେ ତାକୁ କ'ଣ ଖାଲି ପେଟରେ ଖାଇବା ନା ଖାଇସାରିଲା ପରେ ଖାଇବା ଏବଂ ଦିନକୁ କେତେଥର ଖାଇବା?
ହଁ, ଆକୁ ଦିନକୁ ଆପଣ ଗୋଟିଏ ଥର ବ୍ୟବହାର କରନ୍ତୁ, ନହେଲେ ଏହା ଯେହେତୁ ହଳଦୀଟା ରହୁଛି ପେଟଜନିତ ସମସ୍ୟା କରିପାରେ। ଆପଣ ଆକୁ ଗୋଟିଏ ଥର ବ୍ୟବହାର କରନ୍ତୁ, ଖାଇବାର 1 ଘଣ୍ଟା ପରେ ଆକୁ ବ୍ୟବହାର କରନ୍ତୁ, ଏହା ଆପଣଙ୍କୁ କାର୍ଯ୍ୟରେ ଲାଗିବ।
ତେବେ ସାର୍, ମୂତ୍ର ସମସ୍ୟା ବିଷୟରେ କ'ଣ କହିବେ?
ହଁ, ମୂତ୍ର ସମସ୍ୟା ଜଣଙ୍କର ବହୁମୂତ୍ର ହୁଏ ବା ବାରମ୍ବାର ପରିସ୍ରା ହୁଏ, ରାତିରେ ତାକୁ ଉଠିବାକୁ ପଡ଼େ। ସେ ଯାଇକି ଡାଇବେଟିସ୍ ଚେକ୍ କରିବ, ମୋର ଡାଇବେଟିସ୍ ହେଇଯାଇଛି କି, ଦେଖିଲା ବେଳକୁ ନାହିଁ, ଡାଇବେଟିସ୍ ବି ନାହିଁ, କିନ୍ତୁ ମୋର ବାରମ୍ବାର କାହିଁକି ପରିସ୍ରା ହେଉଛି, ତା ପାଇଁ ମଧ୍ୟ ସେ ଚିନ୍ତିତ ହୁଏ। ତ ଆମେ ଗୋଟେ ଦୁଇଟି ଉପାୟ ମୁଁ ଆପଣଙ୍କୁ ବତାଉଛି। ଅଁଳା ରସ 2 ଚାମଚ ନିଅନ୍ତୁ, ଯବକ୍ଷାର ଅଳ୍ପ ଟିକେ ପକାନ୍ତୁ, ଗୋଲମରିଚ ଅଳ୍ପ ଟିକେ ପକାନ୍ତୁ। ଏ ତିନୋଟି ଜିନିଷକୁ ଆପଣ ଭଲ କରି ଫେଣ୍ଟି ଦିଅନ୍ତୁ। ଆକୁ ଥରେ ସକାଳେ ଥରେ ସନ୍ଧ୍ୟାରେ ଏମିତି ଭାବରେ 13 ଦିନ ପିଅନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୂତ୍ରଜନିତ ସମସ୍ୟାରୁ ମୁକ୍ତି ମିଳିବ। ଆଉ ଗୋଟେ ଉପାୟ ଆପଣଙ୍କୁ ବତାଉଛି, ଅଁଳା ଗୁଣ୍ଡ 1 ଚାମଚ ନିଅନ୍ତୁ, ଏଥିରେ ଧାନ ତ ଆପଣ ପାଇଯିବେ, କଷା ଗୁଆ ବି ଆପଣ ପାଇଯିବେ। କଷା ଗୁଆ କହିଲେ ଯେଉଁ ଗୁଆଟା ଆମେ ପାନରେ ଖାଉଛୁ ସେଇଟା ପକ୍ୱ ହେଇଯାଇଥାଏ, ତ ସେଇଟା କଞ୍ଚା ଅବସ୍ଥାରେ ଥିବ।
କଞ୍ଚା ଅବସ୍ଥା
ଆପଣ କ'ଣ କରିବେ ନା ଅଁଳାକୁ ଗୁଣ୍ଡ ନେଇଯାଆନ୍ତୁ ଅଧ ଚାମଚ, କଷା ଗୁଆ ଚିମୁଟାଏ ନେବେ, ସେଥିରୁ ଧାନ ମଧ୍ୟ 2 ଚୁମୁଟା ନେବେ। ଆକୁ ଭଲକରି ଉଷୁମ ପାଣିରେ ଗୋଳେଇକି ପିଇ ଦିଅନ୍ତୁ, ଆପଣ ନିଶ୍ଚିନ୍ତ ମୂତ୍ର ରୋଗରୁ ମଧ୍ୟ ଉପକାର ପାଇପାରିବେ ବୋଲି ମୋର ବିଶ୍ୱାସ।
ସାର୍, ମୂତ୍ର ରୋଗ ଏବଂ ଯେଉଁ ମେହ ରୋଗ ବିଷୟରେ କହିଲେ, ଆଉ କିଛି ସମସ୍ୟା ଅଛି କି? ଆଉ କେଉଁ ରୋଗ ବିଷୟରେ ଆର ସମୟ ସୂଚନା ଦେଇପାରିବେ?
ହଁ, ମୁଁ ଯେମିତି ଆମେ ପ୍ରଥମରୁ ଆଲୋଚନା କରୁଥିଲେ, ଯେହେତୁ ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଏହା ଆମର ଚକ୍ଷୁ ପାଇଁକି ଏକ ବରଦାନ ସଦୃଶ କାମ ଦେଇଥାଏ। ଚକ୍ଷୁ ରୋଗରେ ଅଁଳାଟା ବିଶେଷ ଭାବରେ ବହୁତ କାମ ଦେଇଥାଏ। ଆପଣ ଅଁଳାକୁ ଯେଉଁ ପ୍ରକାର ବି ବ୍ୟବହାର କରନ୍ତୁ, ଆପଣ ଜଣତାରେ ହେଉ ବା ଆପଣ ଅଜଣାତାରେ ହେଉ, ଆପଣ ଯଦି ପ୍ରତ୍ୟେକ ଦିନ ଅଁଳା ସେବନ କରୁଛନ୍ତି, ଆପଣ ନିଶ୍ଚିନ୍ତ ଆଖି ପାଇଁ ସୁରକ୍ଷା କବଚ ଗୋଟେ ତିଆରି କରିନେଉଛନ୍ତି ବୋଲି ଆପଣ ଭାବି ନିଅନ୍ତୁ।
କଞ୍ଚା ଅଁଳା ନା ଶୁଖିଲା ଅଁଳା? କାରଣ ବହୁ ଲୋକ କନଫ୍ୟୁଜ୍ ହେଉଥିବେ, କାରଣ ମୁଁ କହିଛି ତା ପୂର୍ବରୁ କେବଳ ଏଇ ବର୍ଷା ଦିନେ ଏ ବୋଧେ ଏଇ ଟାଇମ୍ରେ ଯେ କେବଳ କଞ୍ଚା ଅଁଳାଟି ମିଳେ, କିନ୍ତୁ ସବୁବେଳେ ତ କଞ୍ଚା ଅଁଳା ଆଭେଲେବୁଲ୍ ହୁଏ ନା। ତେଣୁ ଏ ଅଁଳାକୁ କେମିତି ଆମେ ଉପକାର ପାଇପାରିବା?
ଅଭିନନ୍ଦନ ବାବୁ, ମୁଁ ପ୍ରଥମରୁ ସେଥିପାଇଁ କହିଦେଲି ଏଥିରେ କନଫ୍ୟୁଜ୍ ହେବାର କିଛି ଆବଶ୍ୟକତା ହିଁ ନାହିଁ। ଆପଣ କେମିତି ବି ନିଅନ୍ତୁ। ଯଦି ଆପଣଙ୍କ ଶରୀର ଭିତରକୁ ଅଁଳା ପ୍ରତ୍ୟେକ ଦିନ ଯାଉଛି, ତା ଅର୍ଥ ଆପଣ ଆଖି ପାଇଁ ଗୋଟେ ସୁରକ୍ଷା କବଚ ତିଆରି କରୁଛନ୍ତି। ସେ ଶୁଖିଲା ହେଇପାରେ, କଞ୍ଚା ହେଇପାରେ, ସ୍ୱରସ ବା ରସ ଆକାରରେ ହେଇପାରେ, ବଟିକା ଆକାରରେ ହେଇପାରେ, ଯେକୌଣସି ଭାବରେ ଯଦି ଆପଣ ଶରୀର ଭିତରକୁ ଅଁଳା ନେଉଛନ୍ତି ପ୍ରତ୍ୟେକ ଦିନ, ଆପଣ ଆଖି ପାଇଁ ଏହା ବହୁତ ଉପକାର ଦେଇଥାଏ।
ଅଁଳା ରସ ଆପଣ ପିଅନ୍ତୁ ସକାଳେ ଥରେ, ସନ୍ଧ୍ୟାରେ ଥରେ, କିମ୍ବା ଅଁଳା ଚୁଚୁମି ଚୁଚୁମି ଖାଆନ୍ତୁ, କିମ୍ବା ଅଁଳା ଚୂନ କରି ଖାଆନ୍ତୁ, କିମ୍ବା ତ୍ରିଫଳା ଖାଆନ୍ତୁ। ହରଡ଼ା ବାହାଡ଼ା ଅଁଳା ଆକୁ ଗୁଣ୍ଡ କରିଦେଇ ସକାଳେ ସନ୍ଧ୍ୟାରେ ଗୋଟେ ଗୋଟେ ଚାମଚ ଖାଆନ୍ତୁ। ଯେମିତି ବି କରନ୍ତୁ, ଏହା ଆପଣଙ୍କ ଆଖି ପାଇଁ କାମ ଦେଇଥାଏ।
ଅନେକ ଗୁଡ଼ିଏ ରୋଗ ଏବଂ ତାର ନିରାକରଣ ଗୋଟିଏ ଔଷଧ, ଏବଂ ତାହା ହେଉଛି ଆମ ବାଡ଼ିରେ ଥିବା, ଆମ ବଗିଚାରେ ଥିବା ଅଁଳା ଦ୍ୱାରା କିଭଳି ନିରାକରଣ ହୋଇପାରିବ ସେ କଥା ସବିଶେଷ କହିଲେ। ଆମ ପାଇଁ ଏତେ ସୁନ୍ଦର ଉପାଦେୟ କଥା କହିଥିବାରୁ ଆମ ଚ୍ୟାନେଲ ତରଫରୁ, ଆମ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କଲେ ଅଁଳା ସମ୍ପର୍କରେ। ଅଁଳାର ରସ ହେଉ, କଞ୍ଚା ଅଂଶ ହେଉ ଅବା ଶୁଖିଲା ଅଂଶ, ଏହା ଆମ ଶରୀର ପାଇଁ କେତେ ଉପଯୋଗୀ। ତେବେ ଦର୍ଶକ ବନ୍ଧୁ, ଏତେ ସମୟ ହେଲାଣି, ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।